ହଁ, ଥାଉ ଥାଉ। ଦିଅ ଗୋ।
ଖାବି ନା, ଖାଲି লিখি তাহলে, হ্যাঁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, କାଲିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ଆଜି ଆହୁରି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। କ'ଣ ପାଇଁ କି ଆଜି ଧାନକଟା ହେବ, ଯେଉଁଟାକି 7 ଜଣ 8 ଜଣ ଲାଗିଛ। ତ ଆଜି ଦିନ ସାରା କାମର ଭିଡ଼। ତ ମୋ ସହିତ ଯୋଡ଼ି ହେଇକି ରହିଲେ ଯାଇକି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେୟାର କରିପାରିବି ଆଉ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ସକାଳୁ ଏଠୁ ରାନ୍ଧିବା ପାଇଁ ଯେ କଖାରୁ, ଯେଟା ଆପଣମାନେ କୁହନ୍ତି, ଯେଟା ଗଛ ଉପରେ ଥିଲା, ଆଉ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ଯାହା ହଉ, ବିଛେଇ ବି ସାରିଲେଣି। ଆହୁରି ଗୋଟେ ଥିଲା, ଏଇଟା ଉପରେ ଅଛି, ଏଇଟା ଏ ପାଖରେ ଅଛି।
ତିନିଟା ଅଛି, ଦୁଇଟା।
ଏଇଟା ତ ଗୋଟେ, ଆଉ ଗୋଟେ, ତିନିଟା ଥିଲା ଉପରେ, ହେଇଟା ଗୋଟେ। ତ ଫ୍ରେଣ୍ଡ, ରୋଷେଇ କାମ ତ ଘରେ ହେଉଛି ଆଉ ଖାଲି କଖାରୁ ଗୁଡ଼ା ସିଝେଇତେ ଦିଆ ହେଇଥିଲା। ମା ବାଟିବା ପାଇଁ ଲାଗିଛନ୍ତି ଆଉ କହୁছে ଆମର ଗଛରୁ ଦୁଇଟା ତେଜପତ୍ର ଆଣିବ ଯାଉ। ତ ଆମେ ଯାଉଛୁ ଦେଶୀ ଥାଳି କଲେକ୍ସନ କରିବାରେ। ତ ଯାଇ ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତିନି ଜଣ ଯାକ ଆସିଛୁ ଆଉ 7 ଜଣ ହେଇଛ ମାଙ୍କୁ ମିଶେଇକି। ତ 7 ଜଣଙ୍କ ପାଇଁ 7ଟା ଥାଳି ନେଇକି ଏଇଠୁ ଆଉ ଯିବୁ। ଟିକି ଛୁଆର ବହୁତ ଇଚ୍ଛା, ସିଏ ତ ସେଦିନୁ କହୁଥିଲା ଯେ ମା, ଆମେ ବିଲ କାମ ହେଲେ ଥାଳି ନେଇକି ଯିବା, ଏଇଟାରେ ଭାତ ଖାଇବା। ତ ସେଇଥିପାଇଁ ଏଇଠୁ ପଳେଇ ଆସିଛୁ। ତେବେ ଚାଲନ୍ତୁ। କଦଳୀ ଛୁଆ କହୁଛି ସେଦିନ ଆସିକି ଟିକି ଛୁଆ।
ନଡ଼ିଆ ଗଛ ଢାଙ୍କୁଛି ସେଠି।
ହାଇ। ତୁ ଜୁତା ପିନ୍ଧି ଏ ଜାଣିନୁ ମା। ଏଇଟାର ଗୋଟେ ପତ୍ର ବାହାରିଛି, କେତିକି ବଡ଼ ହେଲା ଦେଖ। ଗଡ଼ିଆ ହିଡ଼ ହବ ବୋଲି ଏତେ ଯେ ଉଞ୍ଚା ହେଲା, ମାନେ ପାଣି ଦବା ବି କଷ୍ଟ ଲାଗୁଛି। ମୁଁ ତ ଦୁଇଥର ବାଲ୍ଟି ଉଠେଇଲେ ଥକି ଯାଉଛି। ତ ଫ୍ରେଣ୍ଡ, ଫାଇନାଲି ଏଇଠି ଗଛ ପାଖରେ ଆସିକି ପହଞ୍ଚି ଯାଇଛି ଆଉ ଦେଶୀ ଥାଳି, ଯେଟାକି ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ଆଉ କଦଳୀ ପତ୍ର ହିଁ କାଟିବା ପାଇଁ ଆସିଛୁ। ତ ଜେଜେଙ୍କର ସେତ ଖଣ୍ଡ ହେଲେ ହେଇଯିବ, ଏଇଠି ନେଇକି ଯିବୁ। ମା କହୁଥିଲେ କି ସୁଲ ଥାଳି ନେବେ ବୋଲି, ମୁଁ କହୁଛି ନାଇଁ, କଦଳୀ ପତ୍ର ବହୁତ ହେଇଛି, ମୁଁ ନେଇ ଆସୁଛି ସେଇଠୁ। ଆଉ ଦୁନା ଜାଗା ଦରକାର, ସେଇଗା ସୁଲ ଦୁନାଗା ଦେଇ ଦିଆହବ। ଆଉ ତୁମେ ପତ୍ର କାଁ ବଚଲ, ମତେ କଦଳୀ ପତ୍ର କାଟି ଆସେନି, ମୁଁ ସେଇଥିପାଇଁ ଆଜି ନେଇ ଆସିଛି ଯେ କଦଳୀ ପତ୍ର କାଟିଦବ। ଚାଲ, ମୁଁ ଆପଣମାନଙ୍କୁ ସେୟାର କରିବି। ଟିକେ ଛୁଆ କଦଳୀ ପତ୍ର ଧରବ ଆଉ ବାବୁ କଦଳୀ ପତ୍ର କାଟିବ, ଢାଙ୍କି ହେଇଯିବ ଛୁଆ ଦେଖ। ଏ ହଁ, ଉଲ୍ଟା ବାଟୁ ରଖିଦେଲା ଯେ।
ସେଇଠି ବହିନିଆ ବହି ପାରିବୁନି।
ହେଇଯିବ। ହଁ ଜେଗ, ସେ ଶୁଖିଲା ବି କାଟି ଦିଅ ତ, ପଡ଼ିଯାଉ। ଛୁଆ ଗୋଟେ ପଟିଆନି ସବୁ କାଟନି। ଏ ପଟରେ ଗଛଟା ଢାଙ୍କୁଥିଲା।
କାଟେ।
କଦଳୀ ପତ୍ର ପଚିବନି କି? ଗୋଟେ ଆଡ଼େ ଦେଇଦେଲେ ତ ପଚିଯିବ। ହେଁ ଗୋ।
ଥାଉ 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 ଥାଉ, ଚାଲ।
ଏଇ ଏଇ ନାନୀ ଯା, କେତେ ବୁଦ୍ଧିଆ ତୁମେ। ଦାଟା ପୁରେଇ ଦେଇକି ହେଇ ଏ ଫିର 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 ଫିର, ମୋଟା ଡଙ୍ଗାରେ କଣ ହେଲା ଦେଖ। ଭାରତ ମାତା କି ଜୟ। ମୁଁ ଧରିଛି, ସାର୍ ଦାନ୍ତ ସଫା ହେଇଯାଇଛି। ହଁ। ଥାଉ।
ଥାଉ ଥାଉ ଥାଉ, ହାଇ ଦେଖ, କଷା ଲାଗିବ ସେଠି।
ଦୁଇଟା କଲେ।
ବଡ଼ ହବ, ଦୁଇଟା ହିଁ କର।
10।
ହୁଁ, ଆହା ହା। ହଁ, ଛିଡ଼ୁ ସେଠି ପୁରା ଭଲସେ ରଖ। ହା ହା ହା।
ଦାଗ ହବ ସେଟା।
ଏ ମା, ଲୁଗାଟା ଦାଗ ହବ ଗୋ। ଉଲ୍ଟା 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 ଉଲ୍ଟେଇକି ରଖ, ଭାଙ୍ଗିଯିବ ସିଆଡ଼ୁ। ଆଉ ସେଠି ରଖ। ଖାଲି ଛୁଆଟା ଛାନିଆ ହେଇଯାଉଛି, କି କରିବ ଲୋ।
ଏଇଟା ତ ଦାଗ ଲାଗିଥିବ।
ସାମ୍ନା ଆଡ଼ୁ ତ, ସାମ୍ନା ଆଡ଼ୁ ଦିଏନି କି? ଫ୍ରେଣ୍ଡସ୍, ଥାଳି ପୁରା ରେଡି। ଏବେ ଧୋଇ ଦିଆହବ। ଧୋଇକି ତାକୁ ଟିକେ ସେକିଦେବେ। ସେକି ଦେଇ ସାରିଲା ପରେ ତାକୁ ସଜେଇବେ। ତେବେ ଆଜି କାମ ବହୁତ ଅଛି, ତ ମୋ ସହିତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରହିଲେ ଯାଇକି ଆପଣମାନେ ଜାଣିପାରିବେ। କାରଣ ଗତ ଥର ଧାନ କଟା ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଶା କରିବି ଏଥର ବି ଏ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ମା ସେପଟେ ଗାଧେଇବା ପାଇଁ ବି ବାହାରିବେଣି, ମୋତେ ଚୁଲି ପାଖରେ ଯାଇକି ରହିବା ପାଇଁ ହେବ। ଆଉ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଫ୍ରେଣ୍ଡସ୍, ଭାତ ଥରେ ଓହ୍ଲେଇକି ଆଉ ଥରେ ବସା ହେଇଛି। ଆଉ ଏଠି ଚିକେନ୍ ଅଣା ହେଇଛି, ଚିକେନ୍ କରାହବ। ଆଉ ଏଠି ଭାତ ନେବା ପାଇଁକି ଏତିକି ଗୁଡ଼ା ଭାତ, ତ 9 ଜଣକାର ଭାତ ଏଠି ହେଇଯାଇଛି। ଏତିକି ଖାଲି ଯିବ, ବିଲକୁ ହିଁ ଯିବ ସେତିକି। ଏଠି କଖାରୁ ରାନ୍ଧା ହେଇଛି, ରାନ୍ଧିକି ରଖିଦିଆହେଇଛି। ଆଉ ବାକି ଅଛି ଏଇଟା ଯେତେବେଳେ ଓହ୍ଲିବ ସେତେବେଳେ ଯାଇକି ଘର ଖାଇବା ହବ। ଆଉ ଏବେ ଚିକେନ୍ ଖାଲି ପୁଣ୍ଟିଟା ଟିକେ ଭାଜିକି ରଖିଦେଇଥିଲି, ସମସ୍ତେ ଖାଇସାରିଲେଣି। ବାବୁ ଏବେ ଖାଉଛନ୍, ମାଙ୍କର ଖିଆ ହେଇଗଲା, ସିଏ ଏବେ ଛୁଆ ପାଖରେ ଯାଇକି। ଆଉ ମୁଁ ଏବେ ଏଇଟା ସାରିଲେ ଯାଇକି ତାପରେ ଯାଇକି ଉଠିବି। ଏବେ ରୋଷେଇ ଶେଷ, ତାପରେ ମା ନେଇକି ସିଧା ବିଲ ଯିବେ। ତ ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ମୁଁ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହ ସେୟାର କରିପାରିବି। କହିଲି ପରା।
কি করতে জানিলে ছানা নি করিবি।
ମୁଁ କହୁଛି ସେଇଟାରେ ପୁରେଇବ, ନେଇ ଯାଉ ତ ବେଲାଟା ରଖିଦେ।
ଲୁଗାଟା କି ଦେଖା ଦେଲେ।
କାଢି ରଖିଦେ।
ଚକୋଲେଟ के একটা नहीं के।
ତୁମେ ଦେଇଦିଅ ନା, ସିଏ ଗଲା ଦବ।
ले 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 गेला।
ନା। ଫ୍ରେଣ୍ଡ, ଫାଇନାଲି ରୋଷେଇ ସରିଯାଇଛି। ମା ଏବେ ନେଇକି ବାହାରିବେ। ପାଖାପାଖି 11ଟା ପାର ହେଲାଣି। ଟିକି ଛୁଆର ଗୋଟେ ଇଏ ଯେ ମୁଁ ଯାଇକି ଭାତ ବାଢ଼ିବି, ସେ ତାର ଭାତ ବାଢ଼ତେ ବି ଦବନି, ସେଥିପାଇଁ ଖାଲି ଭାତ ନେଇଯାଉଛି। ତୁ ତ ତରକାରୀ ନେଇଯିବୁ, ଯାଇକି ବାଢ଼ିବୁ। ସେ ତା ଚକୋଲେଟ୍ ବି ଦେଇତେ ମାନୁନଥିଲା, ଖାଲି ପାନକା ଧରେଇ ଦେଇକି ଆଉ ପଠେଇ ଦଉଛି। ତାପରେ ଆଜିର ଭିଡ଼ିଓ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଫାଇନାଲି ଗାଧେଇ ବି ସାରିଲିଣି, ଗାଧେଇ ପଳେଇ ଆସିଛି। ଆଉ ତରକାରୀ ବସେଇକି କାଠ ପୁରେଇ ଦେଇକି ଆଉ ଦୌଡ଼ିଥିଲି ଗାଧେଇତେ। ଖାଲି ଯେମିତି ସେମିତି ବୁଡ଼ି ଉଠି ପଳେଇ ଆସିଛି। ତ ଯାହା ହଉ, ତରକାରୀ ହେଇଯାଇଛି। ଏବେ ଓହ୍ଲେଇ ଦେବି। ବାକି ଅଛି ଯେଟା ସେଟା ଭାଜି ରଖିବି। ଭାଜି ରଖିକି ଆଗେ ଖାଇ ନେବି, ତାପରେ ଯାଇକି ଯେ ବହୁତ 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 ହି ମଜା ହେବାର ଅଛି। ଆଉ ଆଜି ମୁଁ ଭାବିଥିଲି 8 ଜଣ ଯାଇଛନ୍, କିନ୍ତୁ ପୁରା 10 ହେଇଯାଇଛନ୍, ପୁରା 10 ଜଣ। ତା ଟିକେ ଛୁଆର ଫରମାଇଶ କି ଆମେ ସମସ୍ତେ ଯିବା ସେଠି। ତ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ତାପରେ ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ 4 ଜଣ ଯାକ ବାହାରିଲୁ। ବାବୁ ବି ବାହାରିଛି, ଟିକି ଛୁଆ। ଏଠି ବ୍ୟାଗରେ ବାକି ଜିନିଷ ସବୁ ବ୍ୟାଗରେ ପୁରେଇ ଦିଆହେଇଛି। ପାନ ଛୁଆ, ପାନ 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 କେଠି ବାସ୍କେଟରେ ଚକୋଲେଟ୍।
ପାନ ଆନିଛନ୍ ପାନ।
ଚକୋଲେଟ୍ ପୁରେଇଛୁ?
କାଇଁ ପାନ କୋଉଟା ଆନିଛେ?
ପୁରେଇଛନ୍ ନା କି ଆଣିଛନ୍? ବାପା ଗୋଟେ ଦେ।
ଦେଖି একটা ଦେ।
ଚାବି କେଠି ଦେଇଛୁ?
ଖାଇବୁ ମାଡ଼।
একটা ଦେ ନା।
ତ ଫାଇନାଲି ଫ୍ରେଣ୍ଡ, ଆସିକି ବିଲ ମୁଣ୍ଡ ପହଞ୍ଚି ଯାଇଛେ। ଆଉ ଏ ବର୍ଷ ଡେକ୍ଚି କଢ଼ା ପାଳିଟା ହଉଛି ବାବୁ, ସେ ତାଙ୍କର ବ୍ୟାଗଟା ସହ ଧରିଛନ୍। ଆଉ ମୁଁ ଟିକେ ଛୁଆକୁ ନେଇକି ଆଉ ଯିବି। ତେବେ ଚାଲନ୍ତୁ ମୋ ସହିତ, ସେଠି ଯାଇ ଆଗେ ବିଲ ପହଞ୍ଚି ନିଏ। ହେଁ, ମୁଁ ଭାବିଲି ଯାହା ବ୍ୟାଗଟା ତୁମେ ବୋହିବ, ତୁମେ ଛୁଆ ନେଇକି ମତେ ବ୍ୟାଗ ଧରେଇଦେଲ।
ନା, ହେଲେ ବି ମୁଁ ବ୍ୟାଗ୍ ଧରିବିନି। ଯା, ଚାଲ ଚାଲ। ଆଉ ଟିକେ ଛୁଆ ସବୁଠୁ ଆଗରେ। ଦୋଷ ଦେଲେ କି ହବ ଗୋ? ସବୁ ଦୋଷଟା ଆମରି, ସେଇଥିପାଇଁ ଏମିତି ହେଇଛି ଏଥର ଧାନ। ଏଇଠି ମାଛ ନାହିଁ କି ଗୋ? ଧରବା ଆସିଲା ବେଳେ। ହେ, ଏଟା ପଳେଇ ଆସିଲି, ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ବିଲରେ ଅଛନ୍ତି ନା ସବୁ ଉଠି ଉଠା ପଳେଇଲେ କିଆଡ଼େ? ହେ, ତୋ ବାପା କହି ପଠେଇଛି। ଚ ଚ ଚ ଚ ଚ।
ଆଉ ତୁମେ କି ଖାଇବ? ଆମେ ସବୁ ନେଲେ।
ସେତେବେଳେ ଆମେ ଯିବା ଯେ ତୁମର ଘର।
ଆମେ ଗଲେ କେନେ?
ତୁମେ ଏଲା ଧାନ ଗା ନେଇଯାଅ, ଆମେ ଭୋକ ଲାଗିଲେ ତୁମର ଘର ଯିବା। କାଇ ବାରିକ ସେ ତ।
ଆମେ କେନେ ଦବା?
ଖାଲି ଦେଇଛି।
ওই যাই।
ଦିଅ ଗୋ, ଘୁଞ୍ଚାଅ ଟିକେ।
এখানে না খাবি না, আমি খালি দিলি কি তাহলে? হ্যাঁ।
ও আর খাবে নাকি?
କିଏ? ଫାଇନାଲି ଫ୍ରେଣ୍ଡ, ଏଠି ଖାଇବା ଛୁଟି ହେଇଯାଇଛି ଆଉ ସମସ୍ତଙ୍କୁ ଖାଇବା ବି ଦେଇ ସାରିଛି। ହେଁ।
কম কম পয়সায় বেহাঘর, কম পয়সায় ছানা।
1, 2, 3, 4, 5, 6, 7, 8, 9। ମୁଁ 8 ଜଣଙ୍କର ନେଇ ଆସିଥିଲି। ମୁଁ ଏଠିକି ଆସିଲା ବେଳକୁ ଜଣେ ବଢିଯାଇଛି। ଫେର ମା କହିଲେ ଯେ ନାଇଁ, 10 ଜଣ ହେଇଛି କହି ତ 9 ଜଣ ହେଇଛ। 9 ଜଣରୁ ତଳ ପଟଟା ପୁରା ସରିଯାଇଛି, ଆଉ ବାକି ରହିଲା ଉପର ପଟଟା। ଉପର ପଟେ ଯେତିକି ଅଛି କେତେଟା କାଟୁଛନ୍ତି କହିପାରିବିନି, କାରଣ ମୁଁ ପଳେଇବି ଏଇନା ଘରକୁ। ଟିକେ ଛୁଆକୁ ନେଇକି ବି ଚାଲିଗଲେଣି। ବାପା, କିଏ ଏଠି ଆସିଛୁ ଗୋ?
ବିଲ।
ବିଲ ଆସିଛୁ? ହଁ, ବିଡ଼ା ବାନ୍ଧତେ ଆସିଛୁ। ବାପା ରେ।
ଏକ୍ସପ୍ରେସନ ତ ଭଲ ଅଛି।
ହେଇଟା ବି ନିଦ ଭାଙ୍ଗିଲା। ମାମ କେତେବେଳେ ଦବୁ ଗୋ?
ଆଉ ନାହିଁ।
ବାପା, ଖାଇବା ଛୁଟି ସରିଯାଇଛି, ସମସ୍ତେ ଖାଇ ବି ସାରିଲେଣି ଆଉ ସବୁ ଆଗେଇ ଯାଇଛନ୍, ଆମେ ପଛରେ ଅଛେ। ବାବୁ ଅଛି ପଛରେ। ଆଉ ଏକ ଦୁଇ ସବୁ ଲାଇନ୍ ହେଇକି ଚାଲିଛନ୍। ଟିକି ଛୁଆ ମଝିରେ ଅଛି, ସିଏ ବି ଦୌଡ଼ି ଦୌଡ଼ି ଯାଉଛି। ତ ଏଇଠି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି, ଏପଟଟା ପୁରାଟା ସରିଯାଇଛି। ଏପଟ ବିଲ ସବୁ କାଟିକି ସାରି ଦେଇଛନ୍। ଆଉ ଯେତିକିଟା ଅଛି ସବୁ ଆର ପଟେ ଗଛ ତଳ ଯେତିକି ପାଚିଛି ସେତିକିକା ଖାଲି କଟା ହବ। ଆଉ ବୋଧେ ବେଶୀ ସେମିତି ମାନେ ଅଧିକା ପାଚି ଯାଇନି, ଯେଟାକି ଆଉ 3-4 ଦିନ ରହିବ ସେଗୁଡ଼ା। ଆଉ 3-4 ଦିନ ପରେ ଆଉ ଥରେ କାଟା ହବ। ତ ଆଜି ଫାଷ୍ଟ କେତେଟା ବିଲ ଯାଉଛି ଦେଖାଯାଉ, ଆଉ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି। ଆଉ ସବୁ ଭାଗ ହେଇଗଲା। ଏଇଟା କାଟିବ।
এইটা କାଟିବି ପରେ ଏଇଟା।
ହଁ, ମୁଁ ଯେତିକି ସମୟ ଅଛି ଆଉ। ହଁ, ଯାଉଛି ର। ହଁ, ଥାଉ ଥାଉ। ମିନି କହୁଥିଲା ଗୋଟେ ପାଚିଛି ଯେ। ହଁ, ତ ଏଇଟା ତ ଗୋଟେ ପାଚିଛି, ତୁମେ ତ ଗୋଟେ ସାରିପାରିନ।
ଖାଲି ଭାତ ଖାଉଛି।
ଖାଲି ଭାତ ଖାଉଛ।
ମୁହଁକା ଦେଖାଯିବ।
ମନେ ପଡୁଛି।
ଗଛଟା ବନାବେ ଖନେ ହୁଲକି ଖାନେ।
ତେବେ ଫ୍ରେଣ୍ଡ, ସେଠି 9 ଜଣଙ୍କର ଗୋଟେ ହିଁ ପାହି ହେଇଛି। ଗୋଟେ ପାହିରେ ମୁଣ୍ଡ ଆରମଣ୍ଡ ପୁରା ଧାସିକି ନେଇଯିବେ। ତ ଏଇଠୁ 1, 2, 3, ଚାରିଟା ବିଲରୁ ବୋଧେ ତିନିଟା କାଟିବେ। ଆଉ ଏପଟଟା ତ ପ୍ରାୟ କଞ୍ଚା ହିଁ ଅଛି, ପ୍ରାୟ ନୁହଁ, ବହୁତ ହିଁ କଞ୍ଚା ଅଛି, ଯେଟାକି ସର୍ବନି। ଆଜି ଏପଟଟା ପୁରା ସରିଯିବ। ମାନେ ଫାଙ୍କା ପୁରା ଗାଁ ମୁଣ୍ଡଟା ଏଇଟା। ବେଶୀ ନହେଲେ ବି ଛେଳି କୁକୁଡ଼ା ସବୁ ଖାଇସାରି ଦିଅନ୍ତି, ସେଥିପାଇଁ ଏପଟେ ଉପରଟା ଆଗୁଆ ସାରି ଦିଆ ହୁଏ। ଏପଟେ ତ ଧାନ ଏବେ ସେ କାଟି ପାରୁନି, ଛୁଆକୁ କୁଣ୍ଡେଇବ, ଆଉ ନହେଲେ କାଟି ଦେଇଥାନ୍ତି ଆପଣମାନଙ୍କୁ। ହଁ ଜେଜେମା, କି କହୁଛ?
କିଛି କହୁନେ।
ହଁ, କାକି ବେଜାଇନ ଜୋର କହିଲେ ଯେ ମୁଁ ଶୁଣିବାକୁ ପାଇଲିନି, ସର ସର କରୁଛି।
ଆମେ କହୁଛେ ଏମିତି ସବୁ ବର୍ଷ ଆସୁଥିବା, ଧାନ କାଟୁଥିବା, ବ୍ରଏଲର ମାଂସ ପିସି ଖାଉଥିବା।
ହଁ, ମାନେ ବ୍ରଏଲର ଝୋଳର ଶକ୍ତି ଦେଖାଉଛନ୍ ଏବେ। ବ୍ରଏଲର ଝୋଳ ଆଣିଥିଲି, ସବ୍ ସବ୍ ଖାଇଛନ୍ ବୋଇଲେ ସର ସର ଧାନ କାଟୁଛନ୍।
ଏମିତି ମୁଠଉଥିବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏମିତି ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ଆଉ ଖରା ବି ବହୁତ ଜୋର ହେଉଛି, ଟିକେ ଛୁଆକୁ ଏବେ ନେଇକି ଘର ପଳେଇବି ମୁଁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଆଉ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ।
ନ ଖାଇଲେ ଏଟା ହଉଛି।
ବ୍ରଏଲର ଝୋଳଟା ଖାଇସାରିଲ, ପାନଟା ଚାଲିଛି।
ପାନଟା ଚାଲିଛି, ଧାନ କଟା ବି ଚାଲିଛି।
ତୁ ଗୋଟା ହଁ, একটা হাতে মদ খাবে, একটা ছানা করে দেবো।
ହଁ, ଏଟା ଭାଇ ସତ।
নাই পরা যে পারলে ওই নিয়ে যাই গেল, চলে গেল, কে খুঁজে না খানা।
ଆମେ ତ ଧାନ କାଟୁଛେ, ବ୍ରଏଲର ମାଂସ ପିସି ଖାଉଛେ, ପାନ ଖାଉଛେ।
ଏପଟେ ଫଟୋଟା ଉଠା, ସବୁ ଇଏଟାରେ ଉଠା।
ତେବେ ଫ୍ରେଣ୍ଡସ୍, ଫାଇନାଲି ବିଲରୁ ଫେରି ଆସିଛି ଆଉ ଯାହା ବାକି ବଳକା ଭାତ ଥିଲା ଏମାନଙ୍କର ଭାଗରେ ପଡ଼ିଛି, ବଳକା ଭାତ, ବଳକା ତରକାରୀ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଅଳ୍ପ ଟିକେ ଅଛି, ଏତିକିଟା ଅଛି। ଆଉ ଏଇଟା ଭାଗ ମୋର। ଆଉ ଏଠି ଟିଫିନରେ ଯାହା ଅଛି ସେଗା ଆଉ ସେଗା ମୋର ନୁହେଁ। ସେଟା ତୁମେ ନେବ କି ଆଚାର? ନେବ? ନେବନି? ଆଶା କରିବି ଏ ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯେତେବେଳେ କି ପ୍ରତ୍ୟେକଟା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।